ତ ନାଉଗାଁ ଓଭରବ୍ରିଜ୍, ଏଇଟା ଫ୍ଲାଏଓଭର ହେଇଯିବ ନାଉଗାଁର। ତ ନାଉଗାଁ ଲେଫ୍ଟ ସାଇଡ଼୍, ଏଇଟା ସୋନୁର ମାମୁଁ ଘର। ଆଉ ଏଇ ଜାଗାରେ ପର୍ଟିକୁଲାର ଓଭରବ୍ରିଜ୍ଟା ହେଉଛି, କାହିଁକିନା ଏଇ ଜାଗାରେ ଓଭରବ୍ରିଜ୍ଟା ଦରକାର ନିହାତି ଭାବରେ, କାହିଁକିନା ଏଇଟା connecting route to direct Puri, Kakatpur, Konark ସେଇ ଲାଇନ୍କୁ ବି କନେକ୍ଟ କରୁଛି। ଆଉ ବଡ଼ ଗାଁ ଜଗତସିଂହପୁରରେ ବି ଗୋଟେ ଇଏ ବଡ଼ ଗାଁ। ତ ଲେଟ୍ ସି, ଏଇଠୁ ଟିକେ ଏମିତି ସରୁ ରାସ୍ତା ମିଳିବ, ତାପରେ ୱାଇଡ଼ ଆଙ୍ଗେଲ ରାସ୍ତା ମିଳିଯିବ।
ଷ୍ଟାର୍ଟ ହଉନା।
ଏ ହାଇୱା ଗୁଡ଼ାକ ଯେଉଁ ପଶି ଯାଉଛନ୍ତି ନା, ତା ଫଳରେ ନା ଏତେ ମାନେ ରାସ୍ତାଟା ପୁରା ନ୍ୟାରୋ ହେଇଯାଉଛି, ମାନେ ଆଉ କ'ଣ କହିବି। ସୋ ଭୋକ ବି ଟିକେ ଟିକେ ଲାଗିଲାଣି, ଦେଖିବା ଜଗତସିଂହପୁର ପହଞ୍ଚି କେଉଁଠି କ'ଣ ଟିକେ ଖାଇବା, ଅଦରୱାଇଜ୍ ଆଉ କେଉଁଠି କ'ଣ ମିଳିବ ମୁଁ ତ ଜାଣିନି ରାସ୍ତାରେ। ତ ୟା ପରେ ଆସିଯିବ କାଦୁଅପଡ଼ା ଢିଅସାହି I think, କାରଣ କାଦୁଅପଡ଼ା ଢିଅସାହି ହେଉଛି ସୋନୁର ନିଜ ଗାଁ ଆଣ୍ଡ ନାଉଗାଁ ହେଉଛି ତା ମାମୁଁ ଘର ଗାଁ। ତ I guess ଏଇଟା ହେଉଛି କାଦୁଅପଡ଼ା ଢିଅସାହି। ସୋ ଏଇପଟେ ଗଲେ ବି ଆମର ବାହାରିବେ ଆପଣଙ୍କର ପଞ୍ଚାୟତ ପୋଖରୀପଡ଼ା ପଞ୍ଚାୟତ, ଆମ ଗାଁକୁ ବି ଡାଇରେକ୍ଟ ରାସ୍ତା ଅଛି, ବଟ୍ ସେଇଟା ବହୁତ ହି ଭିତରେ ଭିତରେ ରାସ୍ତା। ଥରେ ମୁଁ ଭିଣେଇ ଭାଇଙ୍କ ସହିତ ଆସିଥିଲି, ମାନେ ଆମର ଯେ ବଡ଼ ଭିଣେଇ ଭାଇ ଅଛନ୍ତି। କ'ଣ ଏଠି ଖାଇବାକୁ କ'ଣ ମିଳୁଛି? ଦହିବରା। ଏଇ ଜାଗାରେ ରାସ୍ତା ଗୁଡ଼ା ଟିକେ ଟିକେ କମ୍ପ୍ରମାଇଜ୍ ହେଇଯାଇଛି, ହେଇନି ଠିକ୍ସେ। ଜଗତସିଂହପୁରଟା ବାଇପାସ୍ ହେଇଗଲେ ଆହୁରି ମାନେ ଜଲ୍ଦି ପହଞ୍ଚିବ ଆପଣ କନ୍ଦରପୁରରେ। ଜଗତସିଂହପୁର ଯଦି ବାଇପାସ୍ ହେଇଗଲା, କାମ ତ ଚାଲିଛି, ଦେଖାଯାଉ କେତେ ଦୂର ଜଗତସିଂହପୁର ବାଇପାସ୍ ହେଉଛି। ଚલો ଜଗତସିଂହପୁର ପହଞ୍ଚେ, ସେଇଠି କ୍ୟାମେରାଟାକୁ ଆଉଥରେ ଅନ୍ କରିଦେବା ଆଉ କ'ଣ। ଜଗତସିଂହପୁର ଲାଇନ୍ରେ ଆପଣ ଖାଲି ମୁଗ ପାଇବେ, ମୁଗ ମାନେ ପର୍ଟିକୁଲାର ଏଇ ଏରିଆରେ, ମାନେ କ୍ଲୋଜ୍ ଟୁ ଜଗତସିଂହପୁର ଯେତେ ଗାଁ ସମସ୍ତଙ୍କର ମାନେ ମୁଗ ଚାଷଟା ହେଉଛି ମାନେ ଏପଟେ ଲାଇନ୍ରେ ମେନ୍। ଆଉ ବାକି ଆମ ସାଇଡ଼୍ରେ ତ ଖାଲି ଧାନ ହିଁ ହେଉଛି, ଆଉ କିଛି ତ ଏତେ ଖାସ୍ ହେଉନି। ଦେଖୁଛ ଖାଲି ମୁଗ ହିଁ ମୁଗ, ଚାରିଆଡ଼େ ମୁଗ, ଏପଟେ ବି ମୁଗ, ଏପଟେ ବି ମୁଗ, ଟୋଟାଲ ଶହେ ଶହେରେ ମୁଗ ଖାଲି, ଶହେ ଶହେ ନାଇଁ 200 200। ବାह କିଆ ସୁନ୍ଦର ଘରଟା ହେଇଛି, ଦେଖୁଛ ତ। ଏଇ ଜାଗାରେ ଟିକେ ପ୍ୟାଚଟା ମାନେ ପୁରା ତେଢ଼ା ପ୍ୟାଚ୍ ଅଛି, ଏଠି ପାଣି ଫାଣି ବି ପକଉନାହାନ୍ତି ଟିକେ। ପୂଜା ମାସ୍କ ଦେଇଛୁ? ଆମେ ଦେ ଦେ, ଏଇଠି ଧୂଳି ଉଡ଼ିବ। ଏଇ ଜାଗାରେ ଟୋଟାଲ ଉପରେ ରାସ୍ତା କାମ ହେଇନି, ଚାଲିଛି, କାହିଁକିନା ନାଳଟା ଆକ୍ଚୁଆଲି ଫାଷ୍ଟ କରିବେ, ଡ୍ରେନେଜ୍ ହେଲା ପରେ ଯାଇକିନା ହେବ, କାହିଁକିନା ଯଦି ଓଭରଫ୍ଲୋ ପାଣି ଗୁଡ଼ାକ ସେ ଡ୍ରେନେଜ୍ରେ ଯିବ। ଏଇଠି ସ୍କୁଟି ଶିଖା ହେଉଛି ବୋଧେ I think. ଏ ରାସ୍ତା ବି ଏଗୁଡ଼ା ସବୁ ଭଙ୍ଗା ହେଇକି ଆଉଥରେ ରାସ୍ତା ହବ ଆଉ କ'ଣ, ପୁରା ଏଟା ଭାଙ୍ଗିଦେବ, ଭାଙ୍ଗିକି ୟାପରେ ମାଟି ପକେଇକି କରିବ, ଦେଖାଯାଉ। ଆଉ ଜଗତସିଂହପୁର ଅଳ୍ପ ବାଟ ରହିଲା ଗାଇସ୍, ଏଇଠୁ 3-4 କିଲୋମିଟର ରହିଲା। ଡାଇରେକ୍ଟ ଜଗତସିଂହପୁରରେ ହୋଲ୍ଡ କରିବା, ଆଉ ଏଇଟା କାହିଁ ରଖିବା ମଝିରେ, ମୁଁ ଭାବୁଛି ସେଇଆ।
ଏଇଟା ବାଇପାସ୍ ହେବା ଦରକାର, ଡେଫିନେଟଲି ବାଇପାସ୍ ହେବା ଦରକାର, ନହେଲେ ଅସମ୍ଭାଳ ଭିଡ଼ ଆ ଭିତରେ।